ଓଡ଼ିଶାରେ ପ୍ରଥମ ଥର ପାଇଁ ଅଟୋମୋବାଇଲ ମ୍ୟାନୁଫ୍ୟାକ୍ଚରିଂ ହେବ, ଅର୍ଥାତ୍ ଓଡ଼ିଶାରେ ଗାଡ଼ି ତିଆରି ହେବ। ଆଜି ଲୋକସେବକ ସଦନର ଅଡିଟୋରିୟମରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ସାଙ୍ଗରେ ଅଛନ୍ତି ଶ୍ରୀ ରଞ୍ଜନ ନାୟକ ମହୋଦୟ। ଆପଣ ହେଉଛନ୍ତି ଜେଏସ୍ଡବ୍ଲ୍ୟୁର ଯେଉଁ ଭେହିକଲ୍ ଆଉ ଗିଗା ବ୍ୟାଟେରୀ ମ୍ୟାନୁଫ୍ୟାକ୍ଚର କରାଯିବ ଓଡ଼ିଶାରେ, ସେ ପ୍ରୋଜେକ୍ଟର ଷ୍ଟ୍ରାଟେଜିକ୍ ହେଡ୍। ଏବଂ ଅତୀତରେ ଆମେ ଅନେକ ଥର ଆଲୋଚନା କରିଛେ କି ରାଜ୍ୟ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଦୂରଦୃଷ୍ଟି ଚିନ୍ତାଧାରାରେ ଶିଳ୍ପାୟନ କିଭଳି ଭାବରେ ଦ୍ରୁତ ଗତିରେ ବଢ଼ିବ ଓଡ଼ିଶାରେ ଏବଂ ଓଡ଼ିଶାର ଯୁବକ ଯୁବତୀମାନେ ତା ଦେହରେ ନିଯୁକ୍ତି ଏବଂ ଆତ୍ମନିଯୁକ୍ତି ପାଇବେ, ସେଥିପାଇଁ ସରକାର ସଦାବେଳେ ଚେଷ୍ଟିତ। ଆଜି ଆମ ପାଇଁ ଏକ ଗର୍ବର ଦିନ, ଗୌରବର ଦିନ ଏବଂ ଐତିହାସିକ ଦିନ। ଓଡ଼ିଶାରେ ପ୍ରଥମ ଥର ପାଇଁ ଅଟୋମୋବାଇଲ ମ୍ୟାନୁଫ୍ୟାକ୍ଚରିଂ ହେବ, ଅର୍ଥାତ୍ ଓଡ଼ିଶାରେ ଗାଡ଼ି ତିଆରି ହେବ। କମର୍ସିଆଲ ଗାଡ଼ି ତିଆରି ହେବ, ଲାଇଟ୍ କମର୍ସିଆଲ ଭେହିକଲ୍ ଗାଡ଼ି ତିଆରି ହେବ, ତା ସାଙ୍ଗରେ ପ୍ୟାସେଞ୍ଜର ଗାଡ଼ି ମଧ୍ୟ ତିଆରି ହେବ। ଏବଂ ଇଏ ତିଆରି କରିବେ ଆପଣଙ୍କର ଜେଏସ୍ଡବ୍ଲ୍ୟୁ। ସେ ବି ମଧ୍ୟ ଅଟୋମୋବାଇଲ ଇଣ୍ଡଷ୍ଟ୍ରିରେ ପ୍ରଥମ ଥର ଓଡ଼ିଶା, ମାନେ ସାରା ଭାରତରେ ପ୍ରଥମ ଥର ଜେଏସ୍ଡବ୍ଲ୍ୟୁ ମଧ୍ୟ ମ୍ୟାନୁଫ୍ୟାକ୍ଚରିଂରେ ପଶୁଛି, ଅଟୋମୋବାଇଲ ମ୍ୟାନୁଫ୍ୟାକ୍ଚରିଂରେ। ଏବଂ ସଜ୍ଜନ ଜିନ୍ଦଲଜୀଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଦେବି, ସେ ତାଙ୍କ କଂଗ୍ଲୋମରେଟ୍ର ବା ତାଙ୍କ ଇଣ୍ଡଷ୍ଟ୍ରିର ଯେଉଁ ପ୍ରଥମ ଅଟୋମୋବାଇଲ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ଟା ଓଡ଼ିଶାରେ ହିଁ ସ୍ଥାପନ କରିବା ପାଇଁ ଯାଉଛନ୍ତି। ଏବଂ ଏଇଟା କଟକର ନରାଜଠାରେ ହେବ। ପ୍ରଥମ ପର୍ଯ୍ୟାୟରେ ପାଖାପାଖି 40,000 କୋଟି ଟଙ୍କାର ୟା ଦେହରେ ପୁଞ୍ଜିନିବେଶ ହେବ, ଯାହାଦ୍ୱାରା କି ଆପଣଙ୍କର କମର୍ସିଆଲ ଆଉ ଆପଣଙ୍କର ନନ୍ କମର୍ସିଆଲ ଇଏ ଭେହିକଲ୍ ଗୁଡ଼ା, ପ୍ୟାସେଞ୍ଜର ଭେହିକଲ୍ ଗୁଡ଼ା ତିଆରି ହେବ କେଉଁଠି? ନରାଜରେ। ଏବଂ ତାର ଆନୁଷଙ୍ଗିକ ଯେଉଁ ରାସାୟନିକ ପଦାର୍ଥ ଯେଉଁଟା ବ୍ୟାଟେରୀରେ ତିଆରି ହେବ, କପର ସ୍ମେଲ୍ଟିଂ ପ୍ଲାଣ୍ଟଠୁ ଆରମ୍ଭ କରି ଲିଥିୟମ୍ ପ୍ଲାଣ୍ଟଟା, ଏଇଟା ପାରାଦ୍ୱୀପରେ ହେବ। ଏବଂ ପାରାଦ୍ୱୀପରେ କପରକୁ ସ୍ମେଲ୍ଟ କରିକି ଏବଂ ଲିଥିୟମ୍ ତିଆରି କରିକି ସେଟା ଆସିବ ନରାଜକୁ। ଏବଂ ନରାଜଠାରେ ତାଙ୍କର 900 ଏକର ଜାଗାରେ ଗୋଟେ ବୃହତ୍ତମ କାରଖାନା ତିଆରି ହେବ, ଯାହାଦ୍ୱାରା କି ମିଡ଼ିୟମ୍ ଟ୍ରକ୍, ଲାର୍ଜ ଟ୍ରକ୍ ଏବଂ ପ୍ୟାସେଞ୍ଜର ଭେହିକଲ୍ ଇଏ ସମସ୍ତ ନିର୍ମାଣ ହେବ। ଐତିହାସିକ ଏଇଥିପାଇଁ କି ଓଡ଼ିଶାର ଆଜି ପର୍ଯ୍ୟନ୍ତ କେବେ ବି ଆମର ଅଟୋମୋବାଇଲ ଇଣ୍ଡଷ୍ଟ୍ରି କେବେ ଆସିନଥିଲା। ଏବଂ ଅନେକ ବିଶେଷଜ୍ଞଠୁ ଆରମ୍ଭ କରି, ଶିଳ୍ପପତିଠୁ ଆରମ୍ଭ କରି ବିଭିନ୍ନ ଲୋକଙ୍କର ଚିନ୍ତା ଥିଲା କି ଯେଉଁଦିନ ଆମ ଏଠି ଅଟୋମୋବାଇଲ ଇଣ୍ଡଷ୍ଟ୍ରି ଆସିବ, ସେଦିନ ନିଯୁକ୍ତି ଓ ଆତ୍ମନିଯୁକ୍ତି ସୃଷ୍ଟି ହେବ। ଏବଂ ଏଇଟା ଆଜି ସେ ସୁଯୋଗ ଆସି ପହଞ୍ଚି। ଏବଂ ତା ସାଙ୍ଗରେ ସେତିକି ନୁହେଁ, ପାଖାପାଖି ଡାଇରେକ୍ଟ 10,000 ଲୋକ ଡାଇରେକ୍ଟ ଏନଗେଜମେଣ୍ଟ ପାଇବେ, ଯାହାଦ୍ୱାରା ପାଖାପାଖି 5,000 ଲୋକ, ମାନେ ହାଇ ସେଗମେଣ୍ଟ ଯେଉଁଟାକି ଯେହେତୁ ଏଟା ଇଲେକ୍ଟ୍ରୋନିକ୍ସ, ୟା ଦ୍ୱାରା ହାଇ ଏଣ୍ଡ ଚାକିରି ପାଖାପାଖି 5,000 ହେବ ଏବଂ ଅନ୍ୟାନ୍ୟ 5,000 ହେବ। କିନ୍ତୁ ସବୁଥିରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାଙ୍କର ଯେଉଁ OEM ଆସିବ, ଓରିଜିନାଲ ଇକ୍ୱିପମେଣ୍ଟ ମ୍ୟାନୁଫ୍ୟାକ୍ଚର ଯେଉଁ ତାଙ୍କ ସାଙ୍ଗରେ ଆସିବ କମ୍ପାନୀର, ସେମାନେ ଯେଉଁ ଆଲାଇଡ୍ ଇଣ୍ଡଷ୍ଟ୍ରି କରିବେ, ଏମ୍ଏସ୍ଏମ୍ଇକୁ ଏଠି ବହୁତ ବଡ଼ ଗୋଟେ ପ୍ରୋତ୍ସାହନ ମିଳିବ। ସାରା ଓଡ଼ିଶାରେ ଗୋଟେ ଗାଡ଼ି ତିଆରି କରାଇଲେ ପାଖାପାଖି 5,000 ପାର୍ଟସ ଦରକାର। ଏ ସମସ୍ତ ଜିନିଷ ପାଖାପାଖି ଓଡ଼ିଶାରେ ତିଆରି ହେବ। ଯେଉଁଟା ଆପଣ ଭାବନ୍ତୁ କେତେ ଆନସିଲାରୀ ଇଣ୍ଡଷ୍ଟ୍ରି ଏବଂ କେତେ ଆନୁଷଙ୍ଗିକ ଇଣ୍ଡଷ୍ଟ୍ରି ସୃଷ୍ଟି ହେବ, କେତେ ଡାଇରେକ୍ଟ ଜବ୍ ଆଉ ଇନଡାଇରେକ୍ଟ ଜବ୍ ସୃଷ୍ଟି ହେବ ଏଇ ଗୋଟେ ପ୍ଲାଣ୍ଟରେ। ତେଣୁକରି ଆମେ ଓଡ଼ିଶା ସରକାରଙ୍କ ତରଫରୁ ସଜ୍ଜନ ଜିନ୍ଦଲଜୀକୁ ଏବଂ ତାଙ୍କ କମ୍ପାନୀ ଜେଏସ୍ଡବ୍ଲ୍ୟୁକୁ ଅତ୍ୟନ୍ତ ଧନ୍ୟବାଦ ଜଣାଉଛୁ ଏବଂ କମିଟମେଣ୍ଟ ମଧ୍ୟ ଦେଇଛୁ କି ଯାହା ଦରକାର, ଯାହା ସାହାଯ୍ୟ ଦରକାର, ରାଜ୍ୟ ସରକାରଙ୍କ ତରଫରୁ କରାଯିବ। ବର୍ତ୍ତମାନ ମୁଁ ଶ୍ରୀ ରଞ୍ଜନ ନାୟକ କହିବି। ଶୁଣନ୍ତୁ ଆଜ୍ଞା, ଫ୍ୟାକ୍ଟ୍ରିଟା ତିଆରି ହେବ, ଗାଡ଼ି ଗଡ଼ିବ, ତା ଭିତରେ ମୁଁ କଥା ଆଉ କାର୍ଯ୍ୟ ଭିତରେ ଯେତିକି ସମୟ ଲାଗିବ। ଏଟା ଆଜ୍ଞା ଇଭି, ଏଟା ହେଉଛି ଇଲେକ୍ଟ୍ରୋନିକ୍ ଭେହିକଲ୍ ପ୍ଲସ୍ ବ୍ୟାଟେରୀ, 50 giga ୱାଟ୍ର battery factory plus EV, electronic vehicle.
Sir, ଏଇଟା ସମ୍ପୂର୍ଣ୍ଣ ସରକାରୀ ଜମିରେ ହେବ?
ଆଜ୍ଞା, ଇଏ ଜାଗା ଆମେ ଅଲରେଡ଼ି ନେଇଥିଲୁ ପାୱାର ପ୍ଲାଣ୍ଟ କରିବା ପାଇଁ, ସରକାରଙ୍କ ପାଖରେ ଅଛି। ୟା କୌଣସି ଜମିକୁ ଅଧିଗ୍ରହଣ ପଡ଼ୁନାହିଁ କି କାହାକୁ ଦେବାକୁ ପଡ଼ୁନାହିଁ। ରାଜ୍ୟ ସରକାରଙ୍କ ପାଖରେ, ଇଡକୋ ପାଖରେ ଜମି ଥିଲା, ଏଟା ସିଧାସଳଖ ହସ୍ତାନ୍ତର କରାଯାଉଛି, ଡାଇରେକ୍ଟ ଟୁ ମୁଭ୍ ଇନ୍ ଜାଗା ଇଏ। ରୁହନ୍ତୁ, ମୁଁ ବର୍ତ୍ତମାନ ଅନୁରୋଧ କରିବି ଶ୍ରୀ ରଞ୍ଜନ ନାୟକ ଦିପଦ କହିବେ।
ଆକ୍ଚୁଆଲି ଅନରେବୁଲ୍ ମିନିଷ୍ଟର ସାହେବ କହିଲେ ଇଏ ଐତିହାସିକ ଓଡ଼ିଶା ପାଇଁ, ବଟ୍ ମୁଁ କହିବି ଏଇଟା ଐତିହାସିକ ଆମର ଦେଶ ପାଇଁ, because ଗୋଟିଏ ଷ୍ଟାଟିଷ୍ଟିକ୍ସ ଆପଣ ଯଦି ଦେଖିବେ ଯେ ଚାଇନାରେ last year 10 million electric vehicle ବିକ୍ରି ହେଇଥିଲା, ଯେଉଁଠିକି ଇଣ୍ଡିଆରେ ହେଇଥିଲା 0.1 million, 10 and 0.1। ଯେଉଁଠି ଇଲେକ୍ଟ୍ରିକ୍ ବ୍ୟାଟେରୀ, ଆପଣଙ୍କର ଲିଥିୟମ୍ ଆୟନ୍ ବ୍ୟାଟେରୀ, ଚାଇନାରେ ଯେଉଁଠି 2000 ଗିଗାୱାଟ୍ ବ୍ୟାଟେରୀ ଯେଉଁଠି ପ୍ରଡକ୍ସନ୍ ହେଉଛି, ଆମର ଇଣ୍ଡିଆରେ ଗୋଟେ ସିଙ୍ଗିଲ୍ ସେଲ୍ ବି ୟୁଜ୍ ହେଉନି।
I mean production ହେଉନି। ସୋ ଇଏ ଐତିହାସିକ ଆମ ଦେଶ ପାଇଁ actually, because we need this. ଆଉ ଇଏ ପ୍ରୋଜେକ୍ଟର ଟିପିକାଲ ହେଲା ଆଣ୍ଡ the master stroke ହେଲା, this is integrated project. Integrated କାହିଁକି? ଯେମିତି ମିନିଷ୍ଟର ସାହେବ କହିଲେ, ଆପଣଙ୍କର କପର ବନିବ, ଲିଥିୟମ୍ ବନିବ। ଲିଥିୟମ୍ ଅଷ୍ଟ୍ରେଲିଆରୁ ଆସିବ, କପର ଆସିବ ଚିଲିରୁ। ପାରାଦୀପରେ ସେଟା ରିଫାଇନିଂ ହେବ, ସ୍ମେଲ୍ଟିଂ ହେବ, ସେ ପ୍ରଡ଼କ୍ଟ ଆସିବ ଆପଣଙ୍କର ନରାଜକୁ। Government has been kind enough ଯେ 900 ଏକର ବଢ଼ିଆ ଲ୍ୟାଣ୍ଡରେ ଦେଇଛନ୍ତି। ସେଇଠି ଆପଣଙ୍କର ସେଠି ଗିଗା ଫ୍ୟାକ୍ଟ୍ରି ବନିବ ବ୍ୟାଟେରୀର, ଲିଥିୟମ୍ ଆୟନ୍ ବ୍ୟାଟେରୀର ୱିଥ୍ ଲାଟେଷ୍ଟ ଟେକ୍ନୋଲୋଜି। ସେଠି ଗୋଟେ R&D centre ବନିବ, ଯେଉଁଠି 5000 ଇଞ୍ଜିନିୟର୍ସ, ରିସର୍ଚ୍ଚର୍ସ କାମ କରିବେ ୟୁରୋପିଆନ୍ ମଡ଼େଲରେ। ତାପରେ ସେଠି ଆମର ଗୋଟେ କମର୍ସିଆଲ ଭେହିକିଲ୍ 100,000 କାପାସିଟିର ବନାହେବ, ଯେଉଁଠି ଆପଣଙ୍କର ଇଲେକ୍ଟ୍ରିକ୍ ବସେସ୍, ଇଲେକ୍ଟ୍ରିକ୍ ଟ୍ରକ୍ସ ସବୁ ସାଇଜ୍ର ସେଟା ଆପଣଙ୍କ ମାନୁଫ୍ୟାକ୍ଚର ହେବ। ଦେନ୍ ଆମର ଗୋଟେ ପାସେଞ୍ଜର କାର୍ ବନାହେବ 300,000 କାପାସିଟିର, ଯେଉଁଟା design for India, design by India. So ଏଇଟା ଓଡ଼ିଶାର, I mean, basically this will become a Odisha car actually. ତ ବନାହେବ ସେଠି। ତା ସାଇଡ଼୍ରେ ଆମର ଚାର୍ଜିଂ ଇକ୍ୱିପମେଣ୍ଟ ଆମେ ବନେଇବୁ, ପ୍ଲସ୍ ଇଲେକ୍ଟ୍ରିକ୍ ପାୱାର ଟ୍ରେନ୍ ଆମେ ବନେଇବୁ। ଦେନ୍ ଅଟୋ ଆନ୍ସିଲାରୀ ମାନେ ଆସିବେ, ସବୁ ଆନ୍ସିଲାରୀ ସେକ୍ସନ୍ ବନିବ। ଟୋଟାଲ୍ 900 ଏକର ଜମି, 40,000 କୋଟି ଟଙ୍କାର ଇଏ ଅଛି, ଇନଭେଷ୍ଟମେଣ୍ଟ ଅଛି, ଯେଉଁଠି 11,000 high end job create ହେବ।
କେବେ ସୁଦ୍ଧା ସାର୍ ଇଏ ଗାଡ଼ି ଆସିବ ବା?
ପ୍ରୋଜେକ୍ଟ ଆମର ପ୍ରାୟ ଆମେ ଅକ୍ଟୋବରରୁ ଆମେ ଗ୍ରାଉଣ୍ଡ ବ୍ରେକିଂ କରିଦେବୁ। ଆମର already we are in advance discussion, ଯେଉଁଠି ଆମେ ସବୁ ବ୍ୟାଟେରୀ ମାନୁଫ୍ୟାକ୍ଚର, ୱାର୍ଲଡର ଯେଉଁମାନେ ଲାର୍ଜେଷ୍ଟ ବ୍ୟାଟେରୀ ମାନୁଫ୍ୟାକ୍ଚରର, ଯେଉଁମାନେ ଇଲେକ୍ଟ୍ରିକ୍ କାର୍ ମାନୁଫ୍ୟାକ୍ଚର, ତାଙ୍କ ସହିତ ଟେକ୍ନୋଲୋଜି ଆମର MOU ହେଇଯାଇଛି। ଆମେ ଡିଟେଲ୍ ଇଞ୍ଜିନିୟରିଂ ଚଲେଇଛୁ। କଲା ପରେ ତା ଭିତରେ ଲ୍ୟାଣ୍ଡ ଆସିଗଲା ପରେ ଏନଭାରମେଣ୍ଟ କ୍ଲିୟରେନ୍ସ ଆସିଯିବ। ମୋଷ୍ଟ ଅଫ୍ ଅଲ୍ ଏଥିରେ କିଛି ଏନଭାରମେଣ୍ଟ କ୍ଲିୟରେନ୍ସ କିଛି ପ୍ରୋବ୍ଲେମ୍ ନଥାଏ। ତ ଆସିଗଲା, ଆମେ ପ୍ରାୟ ଅକ୍ଟୋବରରେ ଆମେ ଗ୍ରାଉଣ୍ଡ ବ୍ରେକିଂ କରିବା।
କେତେ ବର୍ଷ ଲାଗିବ ସାର୍?
ଏଇଟା ଟିପିକାଲି 3 ବର୍ଷ ଲାଗେ, ଟିପିକାଲି ଲାଗେ, ବଟ୍ ଡିପେଣ୍ଡିଂ ଅନ୍ the ଇଏ ସ୍ପିଡ୍।
ସାର୍, କେବଳ ବସ୍ ଆଉ କାର୍ ଆସିବ ନା ଅନ୍ୟ କିଛି ଟ୍ରକ୍ ବା ମିନି?
ଟ୍ରକ୍ ବି ଆସିବ।
କହିଲେ Commercial vehicle.
Commercial truck, commercial vehicle, ଯେଉଁଥିରେ ବସ୍ ଆଉ ଟ୍ରକ୍ ସେଥିରେ ଆସିବ।
ଧନ୍ୟବାଦ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଦୁଇଟା ମଡେଲ ଅଛି, ଯେଉଁ କଥା ଆମେ କଥାରେ କହିଲୁ, ନାୟକ ବାବୁ ମୁଁ ଯେଉଁ କଥାରେ କହିଲି, ତା ମଡେଲ ଅଛି, ମଡେଲର ଚିତ୍ର ମଧ୍ୟ ନେଇଯାଇପାରନ୍ତି। ଜାଗା ଯାହାଦ୍ୱାରା ଆପଣଙ୍କର କାର୍ ମ୍ୟାନୁଫ୍ୟାକ୍ଚରିଂ, କମର୍ସିଆଲ ଆଉ ପ୍ୟାସେଞ୍ଜର ମ୍ୟାନୁଫ୍ୟାକ୍ଚରିଂ ଭେହିକଲ ଯେଉଁଟା ହେବ ଏଠି, ଏଇଟା ଏଠି ତିଆରି ହେବ। ଡାହାଣ ପଟେ ଯେଉଁଟା ଦେଖୁ, ବାଁ ପଟେ ଯେଉଁଟା ଦେଖୁଛନ୍ତି, ଏଟା ହେବ ରିସର୍ଚ୍ଚ ସେଣ୍ଟର। ଏଠି ପ୍ରାୟ ପାଖାପାଖି 5000 7000 ଇଞ୍ଜିନିୟର ବସିବେ, ଯେଉଁମାନେ ଡିଜାଇନ୍ କରିବେ। ଏବଂ ଇଏ ଯେଉଁ ମଝିରେ ଯେଉଁ ଦେଖୁଛନ୍ତି, ଏଠି ପାର୍ଟସ, ଏଠି ଆପଣଙ୍କର ମେନ୍ ତିଆରି ହେବ ଗାଡ଼ି ଏବଂ ସେ ଯେଉଁ ସେଟ୍ ଦେଖୁଛନ୍ତି, ସେଠି ଆସେମ୍ବଲ୍ କରାଯିବ। ଏବଂ ସେପଟେ ଯେଉଁ ସେଟ୍ ଦେଖୁଛନ୍ତି, ଗାଡ଼ି ସେପଟେ ବାହାରିବ। ତ ତାଙ୍କ ଯିଏ ଅଛନ୍ତି, ଅନ୍ୟମାନେ ଯିଏ ନେବେ, ସେମାନେ ସେପଟରୁ ନେବେ। ଏବଂ ତା ସାଙ୍ଗରେ ଯେଉଁଟା କମ୍ପୋନେଣ୍ଟ ମ୍ୟାନୁଫ୍ୟାକ୍ଚର, ସେପଟ ସାଇଡ଼୍ଟା ଯେଉଁଟା ଦେଖୁଛନ୍ତି, ରାସ୍ତା ସେପଟ ସାଇଡ଼୍ଟା, ତାଙ୍କ ଯେହେତୁ ଏଇଟା ଓରିଜିନାଲ ତିଆରି ହେବ ଏଠି, ଯେଉଁ କଥା ନାୟକ ବାବୁ ବୁଝେଇଲେ କି ଆମ ଏଠି ମେଡ୍ ଫର୍ ଓଡ଼ିଶା, ମାନେ made for India by India, ତ ତାଙ୍କର ଯେଉଁ କମ୍ପୋନେଣ୍ଟ ସବୁ ହେବ, ଯେଉଁଟା କହିଲି 5000 କେତେ କମ୍ପୋନେଣ୍ଟ, କେତେଟା ଓରିଜିନାଲ କମ୍ପୋନେଣ୍ଟ ଯେଉଁଟା କମ୍ପାନୀ ଦ୍ୱାରା ନିଜସ୍ୱ ତିଆରି ହେବ, ସେ ସେଟ୍ ଗୁଡ଼ା ସେପଟେ ତିଆରି ହେବ। ତ ଆପଣଙ୍କର ତାପରେ ଆସନ୍ତୁ, ସେପଟକୁ ଆସନ୍ତୁ। ଇଏ ହେଉଛି ପାରାଦୀପ ଏବଂ ତାଙ୍କର ଯେଉଁ ଅଲରେଡ଼ି ଷ୍ଟିଲ୍ ପ୍ଲାଣ୍ଟ ପାଇଁ ତାଙ୍କୁ ଯେଉଁ ଜାଗା ଦିଆହେଇଛି, ତାରି ପାଖରେ ଇଏ ଜାଗା। ଏବଂ ତାଙ୍କର ଯେଉଁ ପୋର୍ଟଟା ଅଛି, ଏ ପୋର୍ଟରେ ଆପଣଙ୍କର ଯେଉଁ କଥା ନାୟକ ବାବୁ ବୁଝେଇଲେ ଆପଣଙ୍କୁ କି ଆପଣଙ୍କର ଚିଲିରୁ ଆସିବ ଆପଣଙ୍କର ଲିଥିୟମ୍, କପର, ଚିଲିରୁ କପର କନସେନ୍ଟ୍ରେଟ୍ ଆସିବ ଏବଂ ଅଷ୍ଟ୍ରେଲିଆରୁ ଲିଥିୟମ୍ କନସେନ୍ଟ୍ରେଟ୍ ଆସିବ।
ଇଏ କପର କନସେନ୍ଟ୍ରେଟ୍
ସେଇଟା ଏଇ ଜାଗାରେ ଜାହାଜରେ ଆସିବ। ଏବଂ ଏ ଜାଗାରୁ ଏ ବାଁ ପଟେ ଯେଉଁଟା ଦେଖୁଛନ୍ତି, ଏ ବାଟେ ଯିବ। ଏଠି ସ୍ମେଲ୍ଟର ପ୍ଲାଣ୍ଟ ଅଛି କପର ଆଉ ଲିଥିୟମର। ଏପଟେ ସ୍ମେଲ୍ଟିଂ ହେଇକି ସେପଟରୁ ଆସିବ। ସେପଟରୁ ଆସିଲା ପରେ ୟା ଭିତରେ ମ୍ୟାନୁଫ୍ୟାକ୍ଚର ହେଇକି ବାଇ ରୋଡ ଏଟା ପହଞ୍ଚିବ ନରାଜ କଟକକୁ। ଏବଂ ସେଠି ତାର ପାର୍ଟସ ମ୍ୟାନୁଫ୍ୟାକ୍ଚରଠୁ ଆରମ୍ଭ କରି, ବ୍ୟାଟେରୀ ମ୍ୟାନୁଫ୍ୟାକ୍ଚରଠୁ ଆରମ୍ଭ କରି ଆପଣଙ୍କର କମ୍ପୋନେଣ୍ଟଟା ଯୋଡ଼ା ହେଇକି ସେ ବାଟେ ଏକ୍ଜିଟ୍ କରିବ।
ଆଣ୍ଡ ଯେଉଁଟା ବାଇ ପ୍ରଡକ୍ଟ ଅଛି, ସେଟା ସାର୍ ଆମୋନିଆ ଲାଗିକି ସେଟା ଫର୍ଟିଲାଇଜର,
ଆଉ ଯେଉଁଟା ୟାର ଯେଉଁ ବାଇ ପ୍ରଡକ୍ଟ ବାହାରିବ, ସଲଫ୍ୟୁରିକ୍ ଏସିଡ୍ ବାହାରିବ, ଆଉ
ସଲଫ୍ୟୁରିକ୍ ଏସିଡ୍ ବାହାରିବ, ସେଟା ୟୁଜ୍
ସେଟାକୁ ଆମେ ଫର୍ଟିଲାଇଜରରେ ଅମୋନିଆ ସାଙ୍ଗେ ରଖିକି ଫର୍ଟିଲାଇଜରରେ ମଧ୍ୟ ତିଆରି କରାଯାଇପାରିବ। ଯେଉଁଟା କୁହାଯାଉଛି ଇଭି ସମ୍ପୂର୍ଣ୍ଣ ଭାବରେ ଏଇଟା ଗ୍ରୀନ୍ ପ୍ରୋଜେକ୍ଟ ଏବଂ ୟାର ଯେଉଁ ଏନଭାୟରନମେଣ୍ଟ କ୍ଲିୟରେନ୍ସ ପାଇଁ ଯେଉଁ ଅସୁବିଧା ୟା ଦ୍ୱାରା ହେବ ନାହିଁ ଏବଂ ୟାର ଜିରୋ ଏମିସନ୍ ଏବଂ ୟାର ଯାହା ବାଇ ପ୍ରଡକ୍ଟ ବାହାରିବ, ଏଇଟା ସମ୍ପୂର୍ଣ୍ଣ ଭାବରେ ବ୍ୟବହାରଯୁକ୍ତ ହେବ।
ଜିରୋ ୱେଷ୍ଟ।
ଧନ୍ୟବାଦ ସାର୍।